ଅଧିକା କିଛି କହିବା ପୂର୍ବରୁ ପାୟଲଙ୍କ ହାତରେ ଏହି ମେହେନ୍ଦୀକୁ ଥରେ ଦେଖନ୍ତୁ। ରଜ ଉତ୍ସବ ପାଳନ ବେଳେ ହାତରେ ମେହେନ୍ଦୀ କରିଥିଲେ ଅଭିନେତ୍ରୀ ପାୟଲ। ନା ତାଙ୍କର ପାୟଲ ପଟେଲ, କିନ୍ତୁ ହାତରେ ମେହେନ୍ଦୀ ହୋଇଛି ଏସ୍ପି। ଏବେ ଆଉ ବେଶୀ କିଛି କହିବାକୁ ପଡ଼ିବନି, ଆପଣ ସବୁ ବୁଝିଯିବେ। ହଁ, ଆପଣ ଠିକ୍ ଅନୁମାନ ଲଗାଇଛନ୍ତି। ପୁଣି ଥରେ ଏକାଠି ହୋଇଯାଇଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଖଳ ଅଭିନେତା ସାଇ ଏବଂ ନମ୍ବର 1 ଅଭିନେତ୍ରୀ ପାୟଲ ପଟେଲ। ଆଉ ବେଶୀ କିଛି କହିବା ପୂର୍ବରୁ ସିଧା ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପାୟଲ।
ପାୟଲ ମିଶିକି ଅଛନ୍ତି?
ହଁ, ମିଶିକି ନଥିଲେ ସୂର୍ଯ୍ୟ ମନ୍ଦିର ଆସିଥାନ୍ତୁ। ସୂର୍ଯ୍ୟ ମନ୍ଦିରରେ
ସାଇ ତ ସେ ସ୍ପଷ୍ଟ କରିଦେଇଥିଲେ, ସାଇ ନାହାନ୍ତି ମାନେ ପାୟଲ ନାହାନ୍ତି ସେଇଠି, ସାଇ ଯୋଉଠି ପାୟଲ ସେଇଠି।
ଆଜ୍ଞା, ଆପଣମାନେ ବି ଏଇ ବର୍ଷ ଦେଖିବାକୁ ପାଇବେନି, ସାଇ ପାୟଲ ଯୋଡ଼ି ଏଇ ବର୍ଷ ବି ଦେଖିବାକୁ ପାଇବେ।
ସମାନ ଅଭିନୟ ଆହୁରି।
ହଁ, ଆହୁରି ଭଲ, ଆହୁରି ବହୁତ ମାନେ ଭଲ ଟିକେ କିଛି ଜିନିଷ ଇମ୍ପ୍ରୁଭ୍ କରିବାକୁ ଆମେ ବି ଚେଷ୍ଟା କରିବୁ ନାଟକ ସ୍କ୍ରିପ୍ଟ ଅନୁସାରେ।
ଦୁଇ ଜଣଙ୍କର ତ ପ୍ରାପ୍ତ ବୟସ୍କ, ବିବାହ ହେବା ପାଇଁ ଯୋଗ୍ୟ ବୟସ୍କ ହେଇଯାଇଛନ୍ତି, ତ ବାହାଘର କୋଉଠି ଅଟକୁଛି? କାହିଁକି ବାହା ହେଉନାହାନ୍ତି?
ସବୁ ସେ ବାହାଘର କଥା ଏଇନେ କାହିଁ ପଚାରୁଛନ୍ତି?
ଶୁଣନ୍ତୁ, ଆପଣଙ୍କ ଫ୍ୟାନ୍ ଫଲୋଅର୍ସଙ୍କର ପ୍ରଶ୍ନ ମୁଁ ପଚାରୁଛି, ମୋର ବ୍ୟକ୍ତିଗତ କିଛି ଇଣ୍ଟରେଷ୍ଟ ନାହିଁ। ଚର୍ଚ୍ଚା ହେଉଛି ଆପଣଙ୍କର ଯୋଉ ଦର୍ଶକ ପ୍ରଶଂସା।
ହେଲେ ଆମେ ଆମର ସୋସିଆଲ ମିଡ଼ିଆ ଅଛି, ଆମେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଲେ ଜାଣିବେନି।
ଇନଭିଟେସନ ବି ସମସ୍ତଙ୍କୁ ବାଣ୍ଟିବେ?
ନିହାତି, ଯେବେ ହବ ସେବେ ବଣ୍ଟା ଯିବନି। ଏବେ ଆହୁରି ଟାଇମ୍ ଅଛି, ଦେଖାଯାଉ କେବେ ଠାକୁରଙ୍କର ଯାହା ଇଚ୍ଛା। ଆଉ
ତୁଳସୀ ଗଣନାଟ୍ୟରେ ସାଇ ପାୟଲ ଯୋଡ଼ି ପୁରା ମାର୍କେଟ ଘାଣ୍ଟୁଥିଲା। ସାଇ ପାୟଲଙ୍କୁ ଦେଖିବା ପାଇଁ ଦର୍ଶକ ଟିକେଟ କାଉଣ୍ଟରରେ ବାଡ଼ିଆପିଟା ହେଉଥିଲେ। କେବଳ ଯାତ୍ରା ଷ୍ଟେଜ ନୁହେଁ, ବ୍ୟକ୍ତିଗତ ଜୀବନରେ ବି ଉଭୟଙ୍କ ସମ୍ପର୍କ ନିବିଡ଼ ଥିଲା। ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଥିବା ବେଳେ ସାଇଙ୍କ ବାପା ବି ତାଙ୍କୁ ବୋହୂ କରିନେବାକୁ ମନସ୍ଥ କରିଥିଲେ। ହେଲେ ଆକସ୍ମିକ ଉଭୟଙ୍କ ଜୀବନରେ ଝଡ଼ ସୃଷ୍ଟି ହୋଇଥିବା ଆଲୋଚନା ହୋଇଥିଲା। ସାଇ ପାୟଲକୁ ଛାଡ଼ି ଆଉ ଜଣେ ଝିଅଙ୍କ ପ୍ରେମରେ ପଡ଼ିଥିବା ଚର୍ଚ୍ଚା ହେଉଥିବା ବେଳେ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିବା ବି ସୋସିଆଲ ମିଡିଆରେ ଟପ୍ କଣ୍ଟେଣ୍ଟ ପାଲଟିଥିଲା। ଏଭଳି ଅବସ୍ଥାରେ ପାୟଲଙ୍କ ଏକ ଭିଡ଼ିଓ ଭାଇରାଲ ହୋଇ ଯାହା ଚର୍ଚ୍ଚାକୁ ଅଧିକ ବଳ ଯୋଗାଇଥିଲା। ପ୍ରସିଦ୍ଧ ବରାଳ ବାଲୁଙ୍କେଶ୍ୱର ମନ୍ଦିରରେ ପାୟଲ କାନ୍ଦି କାନ୍ଦି ଜଳାଭିଷେକ କରୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଭାଙ୍ଗିଯାଇଥିବା ସମ୍ପର୍କକୁ ଯୋଡ଼ିବା ପାଇଁ ପାୟଲ ମାନସିକ କରି ଜଳାଭିଷେକ କରିଥିବା ଆଲୋଚନା ହୋଇଥିଲା। ଏଭଳି ଅବସ୍ଥାରେ ଉଭୟ ତୁଳସୀ ଗଣନାଟ୍ୟ ସହ ସମ୍ପର୍କ ଛିନ୍ନ କରିଥିଲେ। ଏବେ ନୂଆ ଯାତ୍ରା ସିଜନ ସମ୍ପର୍କରେ ପାୟଲ ମୁହଁ ଖୋଲିବା ଏବଂ ହାତରେ ମେହେନ୍ଦୀ ଦେଖିବା ପରେ ସାଇ ପାୟଲ ଯୋଡ଼ି ପୁଣି ଏକାଠି ହୋଇଯାଇଥିବା ସ୍ପଷ୍ଟ ହୋଇଛି। ଆସନ୍ତା ସିଜନରେ ଉଭୟ ସୂର୍ଯ୍ୟ ମନ୍ଦିରରେ ଅଭିନୟ ପାଇଁ ଚୁକ୍ତିବଦ୍ଧ ହୋଇଥିବା ପାୟଲ କହିଛନ୍ତି। କେବେ ବିବାହ କରୁଛନ୍ତି ସିଧା ନ କହିଥିଲେ ବି ଠାକୁର ଯେବେ ଚାହିଁବେ ସେବେ ହେବ ବୋଲି ପାୟଲ କହିଛନ୍ତି।
ନାଇଁ, ଯୋଉଠି ଦାନା ପାଣି ଥବ ସେଇଠି, ସେଇଟା ଆଗରୁ ଭଗବାନ ସ୍କ୍ରିପ୍ଟ ଲେଖିକି ପଠେଇଛନ୍ତି ତଳକୁ। ଆମେ ତ କଳାକାର, ଆମେ ଏଠି ଯାତ୍ରାରେ ଅଭିନୟ କରୁଛୁ ଆଉ ରିଅଲରେ ରିଅଲ ଏଇଟା ଅଭିନୟ ଚାଲିଛି ଆମର। ଆଉ ଗୋଟେ ରଙ୍ଗମହଲ ତ ଫାଷ୍ଟ ବର୍ଷ, ସେକେଣ୍ଡ ବର୍ଷ ହେଉଛି ପୃଥ୍ୱୀରାଜ, ସେଇଟା ବି ନାଣ୍ଡୁବାବୁଙ୍କର ପାର୍ଟି, ଆଉ ତୃତୀୟ ବର୍ଷ ତୁଳସୀ, ଏବେ ଚତୁର୍ଥ ବର୍ଷ ସୂର୍ଯ୍ୟ ମନ୍ଦିର ଆସିଲୁ।
ମଝିରେ ଚର୍ଚ୍ଚା ହେଲା, ପାୟଲ ଗଲେ ଗୋଟେ ବରାଳ ବାଲୁଙ୍କେଶ୍ୱର ମନ୍ଦିରରେ ପୂଜା କଲେ, କାନ୍ଦିଲେ, ଗୋଟେ ଗାମୁଛା ଚଢ଼େଇଲେ, ଆପଣଙ୍କ ତାଙ୍କ ସହିତ କିଛି ଦିନ ହେଲା ଗୋଟେ ମିଳାମିଶା ହେଲେନି, ଗୋଟେ ଚର୍ଚ୍ଚା ହେଲା, କିନ୍ତୁ ପାର୍ଟିରେ ତ ଆପଣ ମଞ୍ଚରେ
ଚର୍ଚ୍ଚା ବହୁତ ଜିନିଷକୁ ନେଇକି ହେଉଛି, ଖାଲି ଆମ ସେକ୍ଟରକୁ ନୁହେଁ, ବହୁତ ସେକ୍ଟରକୁ ନେଇକି ଚର୍ଚ୍ଚା ହେଉଛି। ରାଜନୀତିକୁ ନେଇକି ଚର୍ଚ୍ଚା ହେଉଛି, ଗାଁରେ ତାସ ଖେଳକୁ ନେଇକି ଚର୍ଚ୍ଚା ହେଉଛି, କ୍ରିକେଟ ଖେଳକୁ ନେଇକି ଚର୍ଚ୍ଚା ହେଉଛି, ପରିବାରରେ ବହୁତ ଜିନିଷକୁ ନେଇକି ଚର୍ଚ୍ଚା ହେଉଛି। କେଉଁ ଜିନିଷକୁ ଆମେ ଆକ୍ସେପ୍ଟ କରିବୁ, କେଉଁ ଜିନିଷ ନ କରିବୁ, ଏଇଟା ଆମ ଉପରେ ଡିପେଣ୍ଡ କରେ। ଏଇଟା ପର୍ସନାଲ ଜିନିଷ, ବାହାରକୁ ଆସିବାଟା ଠିକ୍ ନୁହେଁ।
ସେଇ କଥା ଆପଣ ଯେଉଁ କଥା ସେତେବେଳେ କହୁଥିଲେ ଖଣ୍ଡଗିରି ଥାନାରେ ବସିକି ଯେ ସାଇ ଯୋଉଠି ପାୟଲ ସେଇଠି, ସାଇ ନାହିଁ ତ ପାୟଲ ନାହିଁ।
ଏବେ ଅଲଗା ଅଛୁ କି?
ଅଛନ୍ତି।
ସୂର୍ଯ୍ୟ ମନ୍ଦିରରେ ଅଛି, ପାୟଲ ବି ତ ସୂର୍ଯ୍ୟ ମନ୍ଦିରରେ ଅଛି, ଅସୁବିଧା କିଛି ତ ନାହିଁ। ହଁ।
ଆଗାମୀ ସିଜନରେ ସାଇ ପାୟଲ ଅପେରା ସୂର୍ଯ୍ୟ ମନ୍ଦିରରେ ଅଭିନୟ ପାଇଁ ଚୁକ୍ତିବଦ୍ଧ ହୋଇଥିବା ବେଳେ ପୂର୍ବ ବର୍ଷ ଭଳି ଏ ବର୍ଷ ବି ଦର୍ଶକଙ୍କ ମନ ଜିଣିବା ଆଶା କରାଯାଉଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।